ରଥଯାତ୍ରା ସମୟକୁ ନେଇ ବିବାଦ। ପରମ୍ପରା ରକ୍ଷା ପାଇଁ ଭକ୍ତଙ୍କ ପିଟିସନ। ଜୁଲାଇ 16ରେ ଯାତ୍ରା କରିବାକୁ ଦାବି। ନିର୍ଦ୍ଧାରିତ ସମୟ ପୂର୍ବରୁ ଆୟୋଜନ ହେଉଥିବାରୁ ଭକ୍ତଙ୍କ ମଧ୍ୟରେ ଗଭୀର ଅସନ୍ତୋଷ। ଜୁନ୍ 13 ପ୍ରାୟ ମାସେ ପୂର୍ବରୁ ହେବାରୁ ପିଟିସନ ଦାଖଲ। ଆଜି ସ୍ୱାକ୍ଷର ହେବ ଐତିହାସିକ ଶାନ୍ତି ଚୁକ୍ତି। 7ଟି ମୁଖ୍ୟ ସମାଧାନ ଦିଗ ଉପରେ ରହିଛି ସାରା ବିଶ୍ୱର ନଜର। ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ସାରା ବିଶ୍ୱରେ ଚର୍ଚ୍ଚା ଜୋର। ହରମୁଜ ପ୍ରଣାଳୀକୁ ତୁରନ୍ତ ଖୋଲାଯିବ। ଭୟଙ୍କର ସଂଘର୍ଷକୁ ରୋକିବାକୁ ଉଭୟ ପକ୍ଷ ସହମତ। ଚାମେଲି ଓଝାଙ୍କୁ ଗିରଫ ପରେ ବଢ଼ିଲା ବିବାଦ। ଗିରଫ ବେଳେ ସୁସ୍ଥ ଥିଲେ, ଜେଲରେ ଅସୁସ୍ଥ ହେଲେ କେମିତି, ଉଠିଲା ପ୍ରଶ୍ନ। ସରପଞ୍ଚଙ୍କ ବାପାଙ୍କ ସଙ୍ଗୀନ ଅଭିଯୋଗ, ଝିଅକୁ ଜଗି ରହିଛନ୍ତି 20 ଅଜଣା ଲୋକ। ଡାକ୍ତରଖାନାରେ 5 ଘଣ୍ଟା ପର୍ଯ୍ୟନ୍ତ ଦିଆଯାଇନଥିଲା ବେଡ୍। ଜେରା ହେବେ ଓଏସ୍ ବାବୁ ଭୀମସେନଙ୍କ ବାନ୍ଧବୀ ଓ ପରିବାର ଲୋକ। ମୟୂରଭଞ୍ଜ ଯିବ ବାରଙ୍ଗ ପୁଲିସ। ଚନ୍ଦ୍ରିକା ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ କେଉଁଠି ଥିଲେ, ତାଙ୍କୁ ଭୀମସେନ କୁଆଡ଼େ ନେଇଥିଲେ, ଯୁବତୀଙ୍କୁ ହେବ ପଚରାଉଚରା। ଏବଂ ବଡ଼ ଧୁମଧାମରେ ରଜ ମୌଜ ଆରମ୍ଭ। ପହିଲି ରଜରେ ସାରା ରାଜ୍ୟ ଉତ୍ସବ ମୁଖର। ଘରେ ଘରେ ପିଠାପଣାର ମହକ। ସଜେଇ ହୋଇ ଦୋଳି ଖେଳରେ ମଜିଲେଣି ଝିଅ ବୋହୂ। ସାଙ୍ଗରେ ଖିଲି ପାନର ମଜା। ରବିବାର ମଟନ ବଜାରରେ ପ୍ରବଳ ଭିଡ଼।